Hello guys, welcome to my YouTube channel Satu ବ୍ଲଗିଂକୁ। ଆଉ ଏବେ ଚାଲିଲି ମୁଁ ଡାନ୍ସ କ୍ଲାସ୍। ଆଉ ଡାନ୍ସ କ୍ଲାସ୍ ସରିଲା ପରେ ମୋତେ ଯିବାର ଅଛି ରବୀନ୍ଦ୍ର ମଣ୍ଡପ, କାରଣ ମୋ ପିଲାଙ୍କର ଆଜି ପ୍ରାଇଜ୍ ଦିଆହେଉଛି। ତ ସେଠି ଯାଇକି କ'ଣ କରୁଛୁ କ'ଣ ନାହିଁ ଦେଖିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଏଇଟା ହେଉଛି ଆମ ଗାଁ ବ୍ରିଜ୍। ତ ଗାଁ ବ୍ରିଜ୍କୁ କ୍ରସ୍ କଲି, ମୋର ଗୋଟେ ସାଙ୍ଗଟା ଆସିଥିଲା ନେବାକୁ, ତ ତା ସହିତ ଗାଡ଼ିରେ ବସିକି ମୁଁ ଚାଲିଲି ଡାନ୍ସ କ୍ଲାସ୍କୁ। ଆଉ ପଛରେ ବସିକି ଏତେ ଜୋର ବି ପବନ ଦେଉଥାଏ, ତ ତା ପଛରେ ବସିକି ଡାନ୍ସ କ୍ଲାସ୍ ଯାଉଥାଏ। ଆଉ ରାସ୍ତାରେ ଚାଲି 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 ଯାଉଥାଏ ଡାନ୍ସ କ୍ଲାସ୍। ଆଉ ଡାନ୍ସ କ୍ଲାସ୍ରେ ପିଲାମାନଙ୍କୁ ଜଲ୍ଦି ଜଲ୍ଦି କ୍ଲାସ୍ ସାରିକି ମୋତେ ଯିବାର ଅଛି ରବୀନ୍ଦ୍ର ମଣ୍ଡପ। ତ ଏବେ ଚାଲୁ ଯିବା କ୍ଲାସ୍ ଦେଖିବେ ଆଉ ମୁଁ କେଉଁଠି ଡାନ୍ସ ଶିଖାଏ। ତ ଏବେ ପଳେଇ ଆସିଲି ଡାନ୍ସ କ୍ଲାସ୍କୁ। ତ ଏଠି ମୁଁ ଶିଖା ଏହି ଅନୁଷ୍ଠାନରେ ମୁଁ ଡାନ୍ସ ଶିଖାଏ ଆଉ ଏଠି ମୁଁ ଡାନ୍ସ ଟିଚର୍। ତ ଏବେ ପିଲାଙ୍କୁ ଯାଉଛି ଶିଖାଇବା ପାଇଁ। ଆଉ ଉପରେ ଡାନ୍ସ କ୍ଲାସ୍କୁ ଯାଇକି ପିଲାଙ୍କୁ ଶିଖେଇବାର ଅଛି। ତ ଦେଖିବେ ମୁଁ କ'ଣ ଶିଖାଉଛି କ'ଣ ନାହିଁ। ଆଉ ପିଲାମାନେ ମୋର ପୁରା ଭଲସେ ପୁରା ପ୍ରିପେୟାର ହେଇକି ଥାଆନ୍ତି। ଆଉ ଏଇଟା ହେଉଛି ଆମ ଡାନ୍ସ କ୍ଲାସ୍। ଆଉ ଡାନ୍ସ କ୍ଲାସ୍କୁ ପିଲାମାନଙ୍କୁ ଶିଖାଉଥାଏ ଚଉକ। ଆଉ ଯେହେତୁ ମୁଁ କ୍ଲାସିକାଲ୍ ଡାନ୍ସର, ତ ମୁଁ ପିଓର କ୍ଲାସିକାଲ୍ ହିଁ ଆଉ ଏବଂ ଫୋକ୍ ଡାନ୍ସ ସମ୍ବଲପୁରୀ ବି ଶିଖାଏ। ତ ଏବେ ତାଙ୍କର 7 ନମ୍ବର ଚଉକ କରୁଥାଏ। ଆଉ ପିଲାମାନେ ବି ବହୁତ ବଢ଼ିଆ ସେ କରିଥାନ୍ତି। ଆଉ ଏଇ ଟୁଙ୍ଗୁରୁ ମୁଙ୍ଗୁରୁ କ'ଣ କରୁଥାଏ, ତ ପିଲାମାନଙ୍କୁ ଭଲସେ ଗାଇଡ଼ କରୁଥାଏ ମୁଁ। ଆଉ ଆଙ୍କରି ବି ଗୋଟେ ବ୍ଲଗ୍ ପକେଇବି, ଦେଖିବେ। ଆଉ ଏବେ ତାରିଖୀଟା ଆରମ୍ଭ କରିଦେଲି, କାରଣ ଯେହେତୁ ଆମର ମୁଖ୍ୟ ହେଉଛି ମଙ୍ଗଳାଚରଣ, ତ ତାଙ୍କୁ ବି ଶିଖାଇବା ଆରମ୍ଭ କରିସାରିଛି। ଆଉ ଏବେ କ୍ଲାସ୍ ପୁରା ପିଲାମାନେ ପୁରା ଭଲସେ କରିଥାନ୍ତି ଆଉ ବହୁତ ମାନେ ଭଲସେ ବି ଶିଖୁଥାନ୍ତି ପିଲାମାନେ। ଆଉ କ୍ଲାସ୍ ସାରି ଦେଇକି ବି ବାହାରି ଯିବା। ଆଉ ଏବେ ବାହାରି ଯାଇକି ଯିବାର ଅଛି ଘରକୁ। ତ ଘରକୁ ଯାଇକି ମୋତେ ପୁଣି ଡ୍ରେସ୍ ଚେଞ୍ଜ କରିକି ଯିବାର ଅଛି ରବୀନ୍ଦ୍ର ମଣ୍ଡପକୁ। ତ ଏବେ ବାହାରି ଗଲି। ଆଉ ବାହାରି ସାରିଲା ପରେ ଏବେ ମୁଁ ମୋ ବସ୍ରେ ବସିକି ରବୀନ୍ଦ୍ର ମଣ୍ଡପ ଚାଲିଲି। ଆଉ ବିଦୁ ତାର ଚାଲିଛି ତାର ବ୍ଲଗିଂ। ସେ ମୋତେ ଦେଖି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଦେଇଛି, ତ ତାର ବି ବ୍ଲଗିଂ ଚାଲିଛି। ଆଉ ଏଠି ସୌମ୍ୟ ବସିଛି। ସୌମ୍ୟ ଆଜି ଥାର୍ଡ଼ ବି। ଆଉ ଓହ୍ଲେଇ ସାରିଲା ପରେ ସମସ୍ତେ ଚାଲିଲେ ରବୀନ୍ଦ୍ର ମଣ୍ଡପକୁ। ତ ରବୀନ୍ଦ୍ର ମଣ୍ଡପ ଯିବା ପୂର୍ବରୁ ଆମ କଲେଜ ପଡ଼େ। ଆଉ କଲେଜକୁ ବି ମୁଁ ବହୁତ ଦିନ ପରେ ଦେଖେ। ଏଇଠି ବି ମୁଁ ପାଠ ପଢ଼ୁଥିଲି ଆଉ ଏଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ପାସ୍ ଆଉଟ୍ ହେଇଗଲିଣି। ତ କଲେଜକୁ ଦେଖିଲା ବେଳକୁ ବହୁତ ଟିକେ କାନ୍ଦ ଲାଗୁଥାଏ। ଆଉ ଏବେ ପହଞ୍ଚିଗଲୁ ରବୀନ୍ଦ୍ର ମଣ୍ଡପରେ। ଆଉ ରବୀନ୍ଦ୍ର ମଣ୍ଡପରେ ପଶିଲା ପରେ ଏମିତି ଫିଲ୍ ଲାଗୁଥିଲା ଯେମିତିକି ମୁଁ କଲେଜରେ ପାଠ ପଢ଼ୁଛି ଆଉ ଆମ କଲେଜ ପ୍ରୋଗ୍ରାମ୍ ସବୁ ଦେଖିବାକୁ ଆସୁଛି। ତ ସାଙ୍ଗମାନଙ୍କ କଥା ତ ବହୁତ ମନେ ପଡ଼ୁଥାଏ। ଆଉ ରବୀନ୍ଦ୍ର ମଣ୍ଡପରେ ପଶିଗଲେ ସେ ଗୋଟେ ଅଲଗା ପ୍ରକାର ଫିଲ୍ ଥାଏ, କାରଣ ଆମେ ସଙ୍ଗୀତ ମହାବିଦ୍ୟାଳୟ ପିଲା, ତ ଯିଏ କିଛି ନା କିଛି ପ୍ରୋଗ୍ରାମରେ ଆମେ ରବୀନ୍ଦ୍ର ମଣ୍ଡପ ଆସୁ। ଆଉ ଇଏ ରବୀନ୍ଦ୍ର ମଣ୍ଡପ। ରବୀନ୍ଦ୍ର ମଣ୍ଡପରେ ଆମେ ପହଞ୍ଚିଲା ପରେ ପିଲାମାନେ ସମସ୍ତେ ବସିଗଲୁ ଆଉ ପ୍ରୋଗ୍ରାମ୍ ବି ଆରମ୍ଭ ହୋଇଗଲାଣି। ତ ସବୁ ବଡ଼ ବଡ଼ ଗୁରୁମାନେ ବି ଆସିଥାନ୍ତି, ତାଙ୍କମାନଙ୍କୁ ପୁରସ୍କାର ସମ୍ବୋଧନ ଦିଅନ୍ତି। ଆଉ ପୁରସ୍କାର ଦିଆ ସରିଲା ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଗଲା। ଷ୍ଟାର୍ଟିଂରେ ଆମର ଓଡ଼ିଶୀ ଥିଲା। ଆଉ ଓଡ଼ିଶୀ ପିଲା ବି ବହୁତ ସୁନ୍ଦର କରୁଥାନ୍ତି, କାରଣ ଲାସ୍ୟ ଲାବଣ୍ୟ ଆମର ସେ ତାଙ୍କର ଡାନ୍ସ ପରଫର୍ମ କରୁଥାନ୍ତି ତାଙ୍କ ଗ୍ରୁପ୍। ଆଉ ନାଚ ସରିଲା ପରେ ପିଲା।